ଆଚ୍ଛା, ଆପଣ କ'ଣ କ'ଣ ସୁନା ଦେଇଥିଲେ ରାହୁଲଙ୍କୁ?
2ଟା ହାର ଦେଇଥିଲି ରାହୁଲଙ୍କୁ ଚେନ୍, ଭେସଲେଟ୍, ମୁଦି।
ଆଚ୍ଛା।
ମୁଦି। ଝିଅକୁ ଦେଇଥିଲି 2ଟା ହାର, ତାପରେ ଶଙ୍ଖା ମୋଟ ଚଉଡ଼ା ଚଉଡ଼ା ଶଙ୍ଖା ଦିଦି 2 ହଳ, ମାନେ ଏପଟେ ସେପଟେ କରି ଦି ଚାରିପଟେ ଦେଇଥିଲୁ, ଚୁଡ଼ୁ ଦେଇଥିଲୁ, ତାପରେ ମୁଦି 4ଟା ଦେଇଥିଲୁ, ତାପରେ କ'ଣ କଲୁ କାନର ବାଡ଼ୁଅ ସଜ ଚେନ୍ ଆଉ କାନର ସବୁ ତାର ଦେଇଥିଲୁ, ମଙ୍ଗଳସୂତ୍ର ଗୋଟେ ସବୁ ଦେଇଛୁ।
ଆଚ୍ଛା, ଏଥିରେ ପ୍ରକୃତରେ ତ୍ରିଷ୍ଣା ପଚାରିବା ପାଇଁ ଚାହିଁବି ଯେ ସବୁ ଠିକ୍ କ'ଣ ଆପଣଙ୍କର? ତାଙ୍କର କିଛି ଯେ ତାଙ୍କର କିଛି ଠିକ୍ ନାହିଁ, ଆପଣଙ୍କର କିଛି ଭୁଲ ନାହିଁ ଏ ବିବାଦ ଭିତରେ?
ନା, ଅବଭିୟସଲି ମୁଁ ଯେତିକି ଜିନିଷ ପବ୍ଲିକ
ସେ କହୁଛନ୍ତି ବୋହୂ ହିସାବରେ ଦାୟିତ୍ୱ ଆପଣ ଠିକ୍ ନିର୍ବାହ କରୁନାହାନ୍ତି, ଆପଣ ଘରେ ରହନ୍ତିନି, ଆପଣ ବୁଲନ୍ତି, ଆପଣ ତାଙ୍କ ଦାୟିତ୍ୱ ନିଅନ୍ତିନି।
ମୋ ପାଖରେ ସବୁ ଜିନିଷର ପ୍ରୁଫ୍ ଅଛି। ମୁଁ କେତେବେଳେ ରୋଷେଇ କରେ, କେତେବେଳେ ନ କରେ, ସେ ନିଜେ ହିଁ ତାଙ୍କର ମାନେ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପକେଇଛନ୍ତି ମୁଁ ଘର ରୋଷେଇ କରେ କି ନାହିଁ। ମୋ ପାଖରେ ଏତିକି ବି ସ୍କ୍ରିନସଟ୍ ଅଛି, ମୁଁ ରୋଷେଇବାସ ସାରିକିନା ମୁଁ ଯୁଆଡ଼େ ଯାଏ, ରୋଷେଇବାସ ସାରିବି ତାପରେ ଯୁଆଡ଼େ ଯିବି। ଗୋଟେ ଦିନ ଖାଲି ମୁଁ ମୋ କୋଲାବରେସନରେ ବାହାରିଥିଲି ବୋଲି ମୁଁ 4 ଦିନ ତଳେ କହିଥିଲି, ଯେଉଁ ରେକର୍ଡ଼ିଂଟା ବାହାରିଛି ରାହୁଲଙ୍କର ମୋର ଯେଉଁ ଇଏଟା, ଯେଉଁଟା ନର୍ମାଲ୍ ଯେଉଁ ରେକର୍ଡ଼ିଂଟା, ମୁଁ କୋଲାବରେସନ୍ କଥା କହିଥିଲି ତାଙ୍କୁ ଯିବା ପାଇଁକି। ମୋ ଶାଶୁଙ୍କୁ 4 ଦିନ ପୂର୍ବରୁ କହିଥିଲି, ବୋଉ ମୋର ଆମର ଯିବାର ଅଛି ରାହୁଲଙ୍କର ମୋର 15,000 ଟଙ୍କା ଫାଇନାଲ୍ ହେଇଥିଲା ୟୁଟ୍ୟୁବ୍ ସର୍ଟସ୍ ପାଇଁକି। ତମେ ତ ଆମକୁ ପଇସା ଦେଉନଥିଲ, ଆମେ ପୁଣି କେମିତି ଆମେ ନିଜେ ରୋଜଗାର କରିବୁ ନା, ଯେଉଁଟା ଆମର ତ ଇନକମ୍ ହେଉଛି। ଯେଉଁଦିନ ଆମେ ବାହାରିଥାନ୍ତୁ ତା ପୂର୍ବଦିନ ରାତିରେ ମୁଁ ତାଙ୍କୁ କହିଲି କି ବୋଉ ମୁଁ ପଳେଇବି।
ଶାଶୁ କହିସାରିଲେଣି ଆପଣଙ୍କର ବାଟ ବନ୍ଦ, ଆପଣ ଚାହିଁଲେ ବି ଯାଇପାରିବେନି ସେଠିକୁ।
ମୁଁ ଯଦି ଏବେ ଲିଗାଲି କାଢ଼ିବି ମୋତେ କେହି ଅଟକେଇ ପାରିବେନି।
ଆପଣ ମାନେ କେମିତି ଯିବେ?
ମୁଁ ଯଦି ଏବେ ଚାହିଁବି ସେ ବାଟ ଆପ୍ଲାଏ କରିବାକୁ, ଯଦି ମୋତେ ତାଙ୍କ ପ୍ରପର୍ଟିରେ ହକ୍ ଦରକାର ପଡ଼ିବ, ମୁଁ ଏବେ ଲିଗାଲି ଯଦି ଏବେ ମୁଁ ମୋ ହକ୍ ମାନେ ହକ୍ଟା ଜତେଇବି, ମୋତେ କେହି ବ୍ରହ୍ମାଣ୍ଡରେ ଅଟକେଇ ପାରିବେନି।
ଆପଣ ସୁନା ଆଣିଛନ୍ତି 12 ତାରିଖ ଦିନ, ମେ 12 ତାରିଖରେ ସେ କହୁଛନ୍ତି।
ଯଦି 12 ତାରିଖ ମୁଁ ସୁନା ଆଣିଛି, ତାହେଲେ ସେ 4 ତାରିଖ 4 ମେରେ ତାହେଲେ ସେ କେମିତି ମୋ ପାଖରେ ଯେଉଁ ରେକର୍ଡ଼ିଂଟା ଅଛି, ମୋ ଶାଶୁ ତାହେଲେ କେମିତି କହୁଛନ୍ତି ସେଇଟା ଆମ ସୁନା, ଆମେ ବିକିବୁ କ'ଣ କରିବୁ, ଆମେ ଦେଖିବୁ କେଉଁ ଲ କ'ଣ କରିବ, ଲ ଚୋପା କରିବ ଲ। ତାହେଲେ ଏ ୱାର୍ଡ଼ଟା ତାଙ୍କ ପାଟିରୁ ତାହେଲେ କେମିତି ହେଲା? ଯଦି ଆମେ ସୁନାଟା ନେଇ ଆସିଛୁ ତାହେଲେ 4 ମେରେ ସେ ତ କହିଥାନ୍ତେ ନା ଆମ ପାଖରେ ତ କିଛି ସୁନା ନାହିଁ, ତାହେଲେ ସୁନା ବିକିବା ପଏଣ୍ଟଟା କୁଆଡ଼େ ଉଠିଲା ପୁଣି ଥରେ?
ଆଚ୍ଛା,
ସେ ତ ସେଇଠି କହିଦେଇଥାନ୍ତେ କି ନାଇଁ ଆମ ପାଖରେ ତ କିଛି ସୁନା ନାହିଁ, କେଉଁ ସୁନା କଥା କହୁଛନ୍ତି?
ଆମେ ଦେଖୁଛୁ ଆପଣ ଯେ ଘଟଣାର ପ୍ରକୃତରେ ବିବାଦ ବେଶୀ କ'ଣ ସେ ଯେଉଁ ତାଙ୍କ ଝିଅ ଜ୍ୱାଇଁଙ୍କ ପାଇଁ ହେଲା?
ସେଇ ଝିଅ ଜ୍ୱାଇଁ ହେଉଛି ସବୁରେ ମୂଳ। ସେ ଝିଅ ଜ୍ୱାଇଁ ସବୁରେ। ସେ ଯଦି ଚାହିଁଥାନ୍ତେ, ବାପା ମା ଚାହିଁକିରି ଯଦି ଝିଅ ଜ୍ୱାଇଁ ଚାହିଁଥାନ୍ତେ ନା ଆମ ଭାଇଟା ଚାଲିଗଲା, ଆମ ଭାଉଜ ଆମରି ପାଖରେ ରହୁ, ହସ ଖୁସିରେ ଚାଲିନଥାନ୍ତା? ତମେ ତା ଦିହ ମୁଣ୍ଡ ଖରାପ ହେଉଛି ଭଲ ତାକୁ ଟିକେ ପଚାରନା, ତାମାନେ ତମେ ତାକୁ ଆଡ଼େଇ ସାରିଲେଣି, ଭାଇ ତ ମରିଗଲା, ଇଏ ପଳଉ, ଆମେ ସବୁ ଭୋଗ କରିବୁ। ତମେ ଭୋଗ କର, ଆମେ କିଛି କହିବାର ନାହିଁ, ଭଲରେ ଭଲରେ ଆମକୁ ଡାକିକି କହିଥାନ୍ତ।
ମାଉସୀ, ଆପଣ ତ୍ରିଷ୍ଣାଙ୍କ ପାଇଁ ପ୍ଲାନ୍ କ'ଣ କରିଛନ୍ତି ଆଗକୁ ଯେ ମ୍ୟାରେଜ୍ କରିବେ?
ଶୁଣ, ଆମେ ତ ଆଗରୁ ତାକୁ ସିଏ ଟୋଟାଲି ରାଜି ହେଉନି। ସିଏ ସିନା ରାଜି ହେଲେ ଆମେ ମ୍ୟାରେଜ୍ କରିବୁ, ସିଏ ବା ରାଜି ହେଉନି। ସିଏ କହୁଛି ରାହୁଲ ଭଳିଆ ପିଲା, ଆମେ ରାହୁଲ ଭଳିଆ ପିଲା ପାଇବୁନି।